ବିମାନ ବନ୍ଦରରେ ହାହାକାର। ଚତୁର୍ଥ ଦିନରେ ବି ଇଣ୍ଡିଗୋ ବିମାନ ବାତିଲ। ବହୁ ବିମାନର ଉଡ଼ାଣ ଅହେତୁକ ବିଳମ୍ବ। ଦେଶବ୍ୟାପୀ ଆଜି ସୁଦ୍ଧା ଇଣ୍ଡିଗୋର 1300 ଫ୍ଲାଇଟ୍ ଉଡ଼ାଣ ରଦ୍ଦ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ବଡ଼ ବଡ଼ ବିମାନ ବନ୍ଦରରେ ଶହ ଶହ ଯାତ୍ରୀ ଅପେକ୍ଷା କରି ରହିଛନ୍ତି। ପାଖରେ ଟିକେଟ୍ ଅଛି, ବୋର୍ଡିଂ ପାସ୍ ବି ରହିଛି, କିନ୍ତୁ ବିମାନ ଚଳାଚଳ ବନ୍ଦ। କେଉଁଠି ଯାତ୍ରୀଙ୍କ ଅସନ୍ତୋଷ ତ ଆଉ କେଉଁଠି ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ସହ ମୁହାଁମୁହିଁ। ସ୍ଥିତି ଏମିତି ହୋଇଛି ଯେ ଅସ୍ଥି ବିସର୍ଜନ ପାଇଁ ଯାଉଥିବା ଯାତ୍ରୀ ଏୟାରପୋର୍ଟରେ ଫସି ରହିଛନ୍ତି। ସ୍ଥିତି କେବେ ସ୍ୱାଭାବିକ ହେବ ଜଣାନାହିଁ। ଅନ୍ୟ ବିମାନରେ ଟିକେଟ୍ ଦର ଆକାଶ ଛୁଆଁ ରହିଛି। ଯାତ୍ରୀ ହନ୍ତସନ୍ତ ହେବା ପରେ ଡିସେମ୍ବର 5ରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ଯାତ୍ରୀଙ୍କ ଫ୍ଲାଇଟ୍ କ୍ୟାନସେଲ୍ ହୋଇଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରିବାକୁ ଘୋଷଣା କରିଛି ଇଣ୍ଡିଗୋ। ସେପଟେ ନୂଆଦିଲ୍ଲୀ ବିମାନ ବନ୍ଦରରୁ ଉଡ଼ାଣ ଭରିବାକୁ ଥିବା ସମସ୍ତ ଘରୋଇ ଇଣ୍ଡିଗୋ ବିମାନକୁ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତିଲ କରିଛି ଏୟାରଲାଇନ୍ସ।
4 बजे की फ़्लाइट थी, इन्होंने फिर 5:30 बजे का बोला कि 5:30 बजे यहाँ से हम लोग चलेंगे। 5:30 बजे की फ़्लाइट का 1:30-2 बजे के आसपास मैसेज आ गया कि वो भी कैंसिल हो गई। फिर हम लोग वापस गए रिशेड्यूल कराने, तो ये बोले मुंबई में आपको नहीं भेज सकता किसी भी कीमत पे। मैंने कहा नहीं भेज सकते तो मेरे को वापस घर भेजो, क्योंकि मेरी कनेक्टिंग फ्लाइट है, मैं बीच में यहाँ दिल्ली में क्या करूँगा।
कई यात्री ऐसे हैं कि जो कि इंटरनेशनल ट्रैवल कर रहे हैं यहाँ से, तो उनकी भी कैंसिल हो गई है। मुझे यहाँ से गुजरात जाना है तो ना यहाँ से दिल्ली की एक भी फ़्लाइट अवेलेबल है, ना वाया बम्बई आज के दिन में अवेलेबल है। कल के दिन में भी वो भरोसा नहीं दे रहे कि है। नाइट स्टे का तो बात भूल ही जाइए।
When I came here, then I got information that my flight got cancelled and they are not providing any accommodation and reimbursement for that. They are telling that the reimbursement will be there or refund will be there, but after 3 days. I have checked personally the remaining flights, but that are too costly.
IndiGo ବିମାନ ବିଭ୍ରାଟ ପାଇଁ ଫସି ରହିଛନ୍ତି ବରକନ୍ୟା। ନିଜ ବିବାହ ରିସେପସନରେ ଯୋଗ ଦେଇପାରିନାହାନ୍ତି। ଭୁବନେଶ୍ୱର ଓ କର୍ଣ୍ଣାଟକର ହୁବଲିରେ ଏକ ଅଜବ ଏବଂ ଅପ୍ରତ୍ୟାଶିତ ଘଟଣା ଦେଖିବାକୁ ମିଳିଛି। ଶେଷରେ ବାଧ୍ୟ ହୋଇ ଅନଲାଇନରେ ରିସେପସନ ସ୍ଥଳରୁ ନେଇଛନ୍ତି ସମସ୍ତଙ୍କ ଆଶୀର୍ବାଦ। ବେଙ୍ଗାଲୁରୁର ସଫ୍ଟୱେୟାର ଇଞ୍ଜିନିୟର ସଙ୍ଗମ ଦାସ ଓ ମେଧା କ୍ଷୀରସାଗର ଗତ 23 ତାରିଖରେ ବିବାହ କରିଥିଲେ। ମେଧାଙ୍କ ଘର କର୍ଣ୍ଣାଟକର ହୁବଲିରେ, ସଙ୍ଗମଙ୍କ ଘର ଭୁବନେଶ୍ୱରରେ। ଡିସେମ୍ବର 2 ତାରିଖରେ ହୁବଲିର ଗୁଜରାଟ ଭବନରେ ଥିଲା ସେମାନଙ୍କ ରିସେପସନ। ଭୁବନେଶ୍ୱର ବେଙ୍ଗାଲୁରୁ ହୁବଲି ମାର୍ଗରେ ଯାଉଥିବା ସେମାନଙ୍କ ବିମାନ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ଡିସେମ୍ବର 2 ତାରିଖ ସକାଳ 9ଟାରୁ ଆରମ୍ଭ ହେବାକୁ ଥିବାବେଳେ ବିଳମ୍ବ ହୋଇ ହୋଇ ଡିସେମ୍ବର 3 ତାରିଖ ଭୋର ସମୟରେ ବିମାନ ବାତିଲ ହୋଇଥିଲା। ତେଣୁ ଭୁବନେଶ୍ୱରର ଏକ ହୋଟେଲରୁ ସୁନ୍ଦର ବିବାହ ପୋଷାକରେ ସଜ୍ଜିତ ହୋଇ ମେଧା ଏକ ନାଲି ଲେହେଙ୍ଗା ଏବଂ ସଙ୍ଗମ ସେରୱାନୀ ପିନ୍ଧି ଭିଡିଓ ଲିଙ୍କ ମାଧ୍ୟମରେ ହୁବଲି ସହିତ ଯୋଡ଼ି ହୋଇଥିଲେ। ଅତିଥିମାନେ ଏକ ବିରାଟ ସ୍କ୍ରିନ୍ରେ ଦମ୍ପତିଙ୍କୁ ଦେଖି ଶୁଭେଚ୍ଛା ଜଣାଇଥିଲେ।
ये रिसेप्शन के लिए हम महीनों से तैयारी कर रहे थे और हुआ भी था, सब अच्छे से हुआ था। और इनको 2 तारीख को आना था। वो एयरपोर्ट जाए गए, वहाँ से पता चला कि डिले है, फ्लाइट डिले है करके बोले, दो तीन बार बोले। फिर अचानक 4 बजे कैंसिल कर दिया करके बोले। तब ये आने का चांस ही चला गया, तो हमें बहुत बुरा लगा। ये इंडिगो से हमें बहुत तकलीफ हुई।
ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଡିସେମ୍ବର 8 ପର୍ଯ୍ୟନ୍ତ ବିମାନ ରଦ୍ଦ ରହିବ ବୋଲି ଡିଜିସିଏକୁ ଅବଗତ କରାଯାଇଛି। ସେପଟେ ଇଣ୍ଡିଗୋ ବିମାନରେ ଲାଗି ରହିଥିବା ଅଚଳାବସ୍ଥା ଉପରେ ନଜର ରଖିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିମାନ ରଦ୍ଦ ଓ ଉଡ଼ାଣ ବିଳମ୍ବ ନେଇ ସ୍ଥିତି ଉପରେ ନଜର ରଖିବାକୁ ମନ୍ତ୍ରାଳୟରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। Bureau report, Kalinga TV.